ଜଳେଶ୍ୱରପୁରରେ ସମାଜସେବୀଙ୍କ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନିଜ ଗାଁର ହକ ପାଇଁ ଲଢ଼ିବାକୁ ପ୍ରଶାସନିକ ଛାଟ। ପୋଖରୀ ଖୋଳା ପାଇଁ ସହପରିବାର ଉପରେ 6ଟି ନୋଟିସ୍ ଲଗାଇଲେ ଚାନ୍ଦବାଲି ତହସିଲଦାର। ନିଜ ଗାଁ ସ୍ୱାର୍ଥ ପାଇଁ ହକରେ ଲଢ଼େଇରେ ଲଢ଼ିବା ଯୁବ ସମାଜସେବୀକୁ ମହଙ୍ଗା ପଡ଼ିଛି। ସତକୁ ଚାପିଦେବାକୁ ପାଇଁ ପ୍ରଶାସନ ପକ୍ଷରୁ ନୂଆ ତରିକା ପ୍ରସ୍ତୁତି ହୋଇଛି। ଯୁବ ସମାଜସେବୀ ଓ ତାଙ୍କ ସପରିବାର ଉପରେ ପ୍ରଶାସନିକ ଛାଟ ଲାଗିଛି। ପୋଖରୀ ଖୋଳା ନାଁରେ ଯୁବ ସମାଜସେବୀଙ୍କ ସପରିବାର ଉପରେ 6ଟି ନୋଟିସ୍ ଲାଗିଛି। ଏଥିନେଇ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଯୁବ ସମାଜସେବୀ ରମାକାନ୍ତ ଭଳି ତାଙ୍କ ଉପରେ ପ୍ରଶାସନ ପକ୍ଷରୁ ହୋଇଥିବା ଷଡ଼ଯନ୍ତ୍ରର ସଠିକ୍ ତଦନ୍ତ ସହ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଅନ୍ୟପଟେ ଚାନ୍ଦବାଲି ବ୍ଲକରେ ଶାସକ ଦଳର ବହୁ ଛାମୁଆ ନେତାଙ୍କର ଓ ଚିଙ୍ଗୁଡ଼ି ମାଫିଆଙ୍କର ଶହ ଶହ ହେକ୍ଟର ଜମି ଉପରେ ପୋଖରୀ ଖୋଳା ହୋଇଥିଲେ ମଧ୍ୟ କୌଣସି ଦିନ ସେମାନଙ୍କ ଉପରେ ନା ନୋଟିସ୍ ଲାଗିଛି ନା ରାଜସ୍ୱ ଆଦାୟ ହୋଇଛି। ହେଲେ ସାଧାରଣ ବ୍ୟକ୍ତିଙ୍କ, ଯିଏକି ନିଜ ପରିବାର ପ୍ରତିପୋଷଣ ପାଇଁ ଗୋଟେ ଦୁଇଟି ପୋଖରୀ ଖୋଳି ମାଛ ଚାଷ କରିଛନ୍ତି, ତାଙ୍କ ଉପରେ ପ୍ରଶାସନର ନାଲି ଆଖି କାହା ସ୍ୱାର୍ଥରେ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗାଁର ଗୋଟେ ରାସ୍ତା ଉପରେ 595 ପ୍ଲଟ୍ ଉପରେ ହାଇକୋର୍ଟରେ ଆବେଦନ କରିଥିଲି ଡିମାର୍କେସନ୍ ପାଇଁ କି କରିକି ସେ ରାସ୍ତାଟା କାଢ଼ିଲେ ଆମ୍ବୁଲାନ୍ସ ଯାଇପାରୁନି, ଯାତାୟାତର ଅସୁବିଧା ହେଉଛି। ଗୋଟେ ଶିବପୀଠ ଅଛି, ତିନିଟା ଗାଁକୁ ରାସ୍ତା ଅଛି, ଯାହା ପାଇଁକି ମୁଁ ବାର ବାର ଫେବୃଆରୀ 5 କତିରୁ ତହସିଲଦାରଙ୍କୁ ବି ଦେଇଥିଲି ଅଭିଯୋଗ, କଲେକ୍ଟରଙ୍କୁ ବି ଦେଇଥିଲି। ସମସ୍ତଙ୍କୁ ଦେଲା ପରେ ତାପରେ RDCକି ବି ମଧ୍ୟ ଗୋଟେ କମ୍ପ୍ଲେନ୍ ଦେଇଥିଲି। ଦେଲା ପରେ ତାପରେ କିଛି ସୁଫଳ ମିଳିଲାନି। ଯେତେବେଳେ ନ ମିଳିଲା, ସେଠୁ ମୁଁ ବାଧ୍ୟ ହେଇକି ହାଇକୋର୍ଟ ଦ୍ୱାରସ୍ଥ ହେଲି। ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ତାପରେ ହାଇକୋର୍ଟରୁ 9/9ରେ ମୋ ପାଖକୁ ଗୋଟେ ନିର୍ଦ୍ଦେଶନାମା ପତ୍ର ଆସିଲା, ଯାହାକୁ କି ମୁଁ ପୋଷ୍ଟାଲ ଆଉ ହାତାହାତି ସାର୍ଙ୍କୁ ଦେଲି। ଦେଲା ପରେ ଗତ 28 ତାରିଖ ଦିନ ଯାଇକି ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋର ଯେଉଁ ଦେଇଥିବା ହାଇକୋର୍ଟ ଅର୍ଡ଼ରଟା କ'ଣ ହେଲା? ଆଜ୍ଞା ମୋତେ ପଚାରିଲେ, ତୁମ ନାଁ କ'ଣ କୁହ? ସେଠୁ ମୁଁ କହିଲି, ଆଜ୍ଞା, ମୋ ନାଁଟା ହେଉଛି ରମାକାନ୍ତ ବଳ। କହିଲେ, ଏଇ ତୁ ଆଗେ କେଉଁ ଦଳର କହିଲୁ? ମୁଁ, ସାର୍, ଦଳ କଥା କାହିଁକି କହୁଛନ୍ତି, ମୁଁ କ'ଣ କରୁଛି କି ଆଜ୍ଞା? ନା, ତୁ କେଉଁ ଦଳର କହ, ଆଉ ନହେଲେ ତୋ ଉପରେ ମୁଁ ଲକ୍ଷାଧିକ ଟଙ୍କା ପେନାଲ୍ଟି କରିବି। ମାନେ କାହିଁକି? ନା, ତୋର ପା ସେଠି ପୋଖରୀ ଅଛି। ମାନେ ଆଜ୍ଞା, ମୋର ଯେଉଁ ପୋଖରୀଟା ଅଛି, ମୁଁ ତା ଉପରେ 17/9ରେ ବି ଗୋଟେ ଏନକ୍ଲୋଜମେଣ୍ଟ କେସ୍ କାଟିଛି। ଆଉ ତାପରେ କ'ଣ କରିବି? ନା, ତୁ ଟିକେ କମ୍ପ୍ରମାଇଜ୍ କରିଦେ, ମୋତେ ଉପରୁ ପ୍ରେସର୍ ଅଛି, ତୁ ଟିକେ ବିଜେଡ଼ି ହେଇଯା। ମାନେ ସାର୍, ମୁଁ କାହିଁକି, ମୁଁ ତ ସେ ଯୋଗୁଁ ଆସିନି, ଗାଁର ରାସ୍ତା ପାଇଁ ମୁଁ ଚାହୁଁଛି ଗାଁଟାରେ କେମିତି ହେବ। ସେଠୁ ହଠାତ୍ ଡାକିଲେ, ଏ ମହାରଣା ବାବୁ, ମହାରଣା ବାବୁ, ଟିକେ ଶୁଣିଲ। ସେଠୁ ସେ ଯେତେବେଳେ ଆସିଲେ, କହିଲେ, ଏ ନନସେନ୍ସ, ଏ ଇଡ଼ିଏଟ୍, ଇଏ ହାରାମିଟାର, ତୁ ଲକ୍ଷେ ଟଙ୍କା ନ କାଟି 3200 କାହିଁକି କାଟୁଛୁ? ଆଗକୁ ଲକ୍ଷେ ଟଙ୍କା କାଟ। ସେଠୁ ମୁଁ କହିଲି, ଏମିତି କାହିଁକି କହୁଛନ୍ତି? ତାପରେ ମୋତେ କହିଲେ, ତୁ ମୋ ମୁଡ୍ ଗରମ କରନା, ତୁ ତୁରନ୍ତ ସେ କେସ୍କୁ ସବୁ ଉଠା, ତୁ RDC କାହିଁକି କମ୍ପ୍ଲେନ୍ ଦେଲୁ, କଲେକ୍ଟରକୁ କାହିଁକି କମ୍ପ୍ଲେନ୍ ଦେଲୁ, ମୋ ଉପରେ ଦୁନିଆ ପ୍ରେସର୍ ହେଉଛି। ସେଠୁ ମୁଁ ମୋର ଭୟରେ ମୁଁ ଏପଟ ସେପଟ ହେଇକି ଆଉ କହିବି କ'ଣ ପୁରା।